ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆମେ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ କ୍ଲାସ୍ 8 HSC medium ଓଡ଼ିଆ ମାଧ୍ୟମିକର ପାର୍ଟ 2, ଯେଉଁଥିରେ ଆମେ କହିଥିଲେ କିଭଳି ଭାବରେ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିରେ ପ୍ରକାଶ କରିବା ଏବଂ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରେ ପ୍ରକାଶ କରିବା। ଆଜି ଆମେ ସେ ବିଷୟରେ ଉଦାହରଣ ଏକ ପଢ଼ିବା। ଉଦାହରଣ 1 ବହିରେ ଆପଣ ଦେଖିପାରିଥିବେ। ଉଦାହରଣ 1ରେ ଦେଇଛି ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରେ ସେଟ୍ର ପ୍ରକାଶ। ଅର୍ଥାତ୍ ଆପଣଙ୍କୁ ଏଇ ତିନୋଟି first bit, second bit, third bit ଦେଇଛି, ଯାହାକି ଦେଇଛି ତାଲିକା ପଦ୍ଧତିରେ, ଆପଣଙ୍କୁ ତାକୁ ପ୍ରକାଶ କରିବାକୁ ପଡ଼ିବ ସୂତ୍ର ପଦ୍ଧତିରେ। ଆସନ୍ତୁ ଦେଖିବା କିଭଳି ଭାବରେ ସୂତ୍ର ପଦ୍ଧତିରେ ଆମେ ପ୍ରକାଶ କରିବା। ଫାର୍ଷ୍ଟ ଦେଖନ୍ତୁ, ଏସ୍ ଦେଇଛି 1 -1, ଆକୁ ଆପଣ ଲେଖିପାରିବେ S equal to x such that x square equal to 1। କାହିଁକି ନା ଯଦି x square equal to 1 ହୁଏ, x equal to 1 ର ରୁଟ୍ ଓଭର ହେଇଯିବ, ତେଣୁ x ହେଇଯିବ କ'ଣ ନା ପ୍ଲସ୍ ମାଇନସ୍ 1, କାରଣ 1 ରୁଟ୍ ଓଭର ହେଉଛି ପ୍ଲସ୍ ମାଇନସ୍ 1, ତେଣୁ 1 ହେଇପାରେ କିମ୍ବା ମାଇନସ୍ 1 ହେଇପାରେ। ତେଣୁ ଏଭଳି ଭାବେ ଲେଖିଲି x ଯେପରିକି x square equal to 1। ତେଣୁ ତାର ଅର୍ଥ ହେଉଛି ଏ ସେଟ୍ରେ 1 ଆଉ ମାଇନସ୍ 1 ଉପାଦାନଟି ରହିବେ। ତ ଇଏ ଥିଲା ପ୍ରଥମ ବିଟ୍, ଯୋଉଟା କି ଥିଲା ତାଲିକା ପଦ୍ଧତିରେ, ତାକୁ ଲେଖାଗଲା ସୂତ୍ର ପଦ୍ଧତିରେ। ତାପରେ ଯିବା ସେକେଣ୍ଡ ବିଟ୍ କୁ। ସେକେଣ୍ଡ ବିଟ୍ କୁ ଆମେ କିଭଳି ଲେଖିବା ଦେଖନ୍ତୁ। ସେକେଣ୍ଡ ବିଟ୍ ର ସଂଖ୍ୟା ଗୁଡ଼ିକ କାହା ଦ୍ୱାରା ବିଭାଜ୍ୟ ସବୁ ଦେଖାଉଛନ୍ତି ନା 3 ଦ୍ୱାରା ବିଭାଜ୍ୟ ଦେଖାଉଛନ୍ତି, ନା 3, 6, 9, 12, 15, ଏସବୁ 3ର ମଲ୍ଟିପୁଲ୍ସ। 3, 6, 9, 12, 15 ସବୁ 3 ଦ୍ୱାରା ବିଭାଜ୍ୟ। ତେଣୁ ଆପଣ ଏଇଭଳି ଭାବେ ଲେଖିବେ x such that x 3 ଦ୍ୱାରା ବିଭାଜ୍ୟ। ଖାଲି ତ 3 ଦ୍ୱାରା ବିଭାଜ୍ୟ ହେଲେ ହବନି, କାରଣ ମୁଁ 15 ପରେ 18, 21 ଏଇସବୁ ଗୁଡାକ ନେଇଯିବି, ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ x such that x 3 ଦ୍ୱାରା ବିଭାଜ୍ୟ ଏବଂ ଆଉ କଣ ହବା ଦରକାର ନା x less than 16, 16 ଠାରୁ ସାନ ସମସ୍ତ ସଂଖ୍ୟା ଯିଏକି 3 ଦ୍ୱାରା ବିଭାଜ୍ୟ। ତାହେଲେ କିଏ ହବ? 3, 6, 9, 12, 15। ତାପରେ ଯିବା ଥାର୍ଡ ବିଟ୍ କୁ। ଥାର୍ଡ ବିଟ୍ ଦେଖନ୍ତୁ କଣ କହିଛି ନା -1, -2, -3 ଏଭଳି ଭାବରେ କହିଛି। ଏସବୁ ଗୁଡା କଣ ନା ଏସବୁ ଗୁଡାକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା 0, 1, -1, 2, -2, 3, -3 ବା 0, 1, 2, 3, 4, 5 ଏଭଳି ଭାବରେ ଅସଂଖ୍ୟ ଅସଂଖ୍ୟ ପର୍ଯ୍ୟନ୍ତ ଯିବ ଏବଂ 0, -1, -2, -3 ଏଭଳି ଭାବରେ ମଧ୍ୟ ଅସୀମ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ତ ଆକୁ କୁହାଯାଏ ପୂର୍ଣ୍ଣ ସଂଖ୍ୟା। ତେଣୁ ଇଏ ପୂର୍ଣ୍ଣ ସଂଖ୍ୟାର କିଛି ପାର୍ଟ, ଅଧା ପାର୍ଟ ଆଣିଛି ଏ ସେଟ୍ରେ। ତେଣୁ ଲେଖାଗଲା Q equal to x such that x ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ସହିତ ଇଏ କଣ କରୁଛି ନା x ଟା ସବୁ ନେଗେଟିଭ ସଂଖ୍ୟାକୁ ନଉଛି। ପୂର୍ଣ୍ଣ ସଂଖ୍ୟା ସେଟ୍ ଆମେ ଯୋଉ z କହୁ ସେ କଣ ଆକ୍ଚୁଆଲି? ପୂର୍ଣ୍ଣ ସଂଖ୍ୟା ସେଟ ବା ସେଟ ଅଫ ଇଣ୍ଟିଜର, ତାକୁ z କୁହାଯାଏ। Z ରେ କଣ ଥାଏ ନା ମାଇନସ ସଂଖ୍ୟା, -3, -2, -1, 0, 1, 2, 3 ଏଭଳି ଥାଏ। ତ ଏଇ ଭିତରୁ ସେ କେବଳ ନେଗେଟିଭ ସଂଖ୍ୟାକୁ ନେଇଛି, -1, -2, -3, -4 ଏଭଳି ସଂଖ୍ୟା ନେଇଛି। ତେଣୁ ଆମେ କହିଲେ ଯେ x ଯେପରିକି x ଏକ ପୂର୍ଣ୍ଣ ସଂଖ୍ୟା ଏବଂ x negative, x less than 0, ଅର୍ଥାତ୍ x ସମସ୍ତ ନେଗେଟିଭ ସଂଖ୍ୟାକୁ ନେଉଛି, ଆ ଭିତରୁ କେବଳ ନେଗେଟିଭ ସଂଖ୍ୟାକୁ ନେଉଛି, 0 ଆଉ ପଜିଟିଭ ସଂଖ୍ୟାକୁ, ପଜିଟିଭ ଗଣନ ସଂଖ୍ୟାକୁ ବାଦ ଦେଇ ଦଉଛି। ତ ଇଏ ଥିଲା କିଭଳି ଭାବରେ ଆମେ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରେ ପ୍ରକାଶ କରିବାର ଉପାୟ। ବର୍ତ୍ତମାନ ଆମେ ଉଦାହରଣ 2କୁ ଯିବା, ଯୋଉଥିରେ ଆମେ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିର ପ୍ରକାଶ କରିବା। ତାହା ଆମେ ଆସନ ପାର୍ଟ 4ରେ ଆପଣଙ୍କୁ ଜଣେଇବୁ।